ଦେଖନ୍ତୁ, କିଛି ସମୟ ପୂର୍ବରୁ ଗୋଟେ ପ୍ରକାର ନବନିର୍ମାଣ ସଂଗଠନର, କୃଷକ ସଂଗଠନର କୌଣସି କର୍ମୀ ଆସିନଥିଲେ, ଯଦିଓ ବର୍ତ୍ତମାନ କର୍ମୀମାନେ ଆସିସାରିଛନ୍ତି ଏବଂ ଗୋଟେ ପ୍ରକାର ପିକେଟିଂ ମଧ୍ୟ ମାଷ୍ଟର କ୍ୟାଣ୍ଟିନରେ ଆରମ୍ଭ କରିସାରିଛନ୍ତି। ଆମ ସହିତ କିଛି କର୍ମୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତେବେ ଦେଖିବାକୁ ଗଲେ ଆପଣଙ୍କର ଯେଉଁ ବନ୍ଦ ଡାକରା ଦିଆଯାଇଛି, ଯେଉଁ ପ୍ରାଇସ୍ ପ୍ରେଷ୍ଟିଜ ପେନସନ, ଏ ଯେଉଁ ଦାବି ରହିଛି, ନିଶ୍ଚିତ ଭାବରେ ସରକାର କିଛି ଆଂଶିକ ମାତ୍ରାରେ ଏହାକୁ ପୂରଣ କରିବାରେ ସମର୍ଥ ମଧ୍ୟ ହୋଇଛନ୍ତି। କାରଣ ଯେଉଁଭଳି ଭାବେ କାଳିଆ ଯୋଜନା କରାଯାଇଛି, ବହୁତ ଗୁଡ଼ିଏ ଲୋକ ମଧ୍ୟ ଏଥିରେ ଉପକୃତ ହୋଇଛନ୍ତି। ଏଥିରେ ଆପଣଙ୍କର ଦାବି ଆହୁରି ଅଧିକ ରହୁଛି, ପ୍ରକୃତ କାରଣ କ'ଣ ରହୁଛି ଆଉ ଅଧିକ ଆଉ ଆପଣଙ୍କର ଦାବି ଅଲଗା ଦାବି ସବୁ କ'ଣ ରହୁଛି?
ଭାରତ ଗୋଟେ କୃଷି ପ୍ରଧାନ ଦେଶ ଆଜ୍ଞା, ଏ ଓଡ଼ିଶା କୃଷି ପ୍ରଧାନ ରାଜ୍ୟ। ଇଏ କୃଷିଙ୍କ ପଇସାରେ ଏଠି ଦୁଇ ଭାଗ ସରକାରୀ କର୍ମଚାରୀ, ନେତା, ଏ ସାରା ଓଡ଼ିଶା ଚାଲୁଛି ଆଜ୍ଞା। ଆମେ 10 ବର୍ଷ ଧରିକି, ହାରାହାରି 10 ବର୍ଷ ହେଲାଣି ଆନ୍ଦୋଳନ, ଗୋଟେ କଥା କହି ଆସୁଛି, ପ୍ରାଇସ୍ ପ୍ରେଷ୍ଟିଜ ପେନସନ, ମାନେ ମୋତେ ଉପଯୁକ୍ତ ମୂଲ୍ୟ ମିଳୁ, ମୋ ଫସଲ ଉପଯୁକ୍ତ ମୂଲ୍ୟ ମିଳୁ, ମୋତେ ସମ୍ମାନ ମିଳୁ ଏବଂ ମୋ ସୁରକ୍ଷା ଭତ୍ତା ମିଳୁ। ଯେଉଁ ସୁରକ୍ଷା ଭତ୍ତା କଥା ଆମେମାନେ ବାରମ୍ବାର କହି ଆସୁଛୁ। ଆଜି ଆମେ ମାସକୁ 5000 ଟଙ୍କା 20 ବର୍ଷରୁ ଛୁଆ ପାଇଁ ଡିମାଣ୍ଡ କରୁଛୁ। ତା କାରଣ 20 ବର୍ଷରୁ ଗୋଟେ ଛୁଆ ଚାକିରି କଲେ ତାକୁ ଏମିତି ସପ୍ତମ ବେତନ ଦରମା ଦଉଛ, 20 ବର୍ଷରୁ ଛୁଆଟେ ସେ କାମ କଲେ, ଚାଷ କ୍ଷେତ୍ରରେ କାମ କଲେ ତାକୁ ଗୋଟେ ସୁରକ୍ଷା ଭତ୍ତା ମିଳୁ ବୋଲି। କିନ୍ତୁ ଏ ସରକାର 5000 ଆଜି କର୍ମୀଙ୍କ ଭିତରେ ବାଣ୍ଟି ଇଲେକ୍ସନ ପୂର୍ବରୁ ଗୋଟେ ଅଘୋଷିତ ଯୁଦ୍ଧ ଘୋଷଣା କରିଛି। ଆମମାନଙ୍କୁ ଏ ବାରମ୍ବାର ରାଜରାସ୍ତା ରାଜଧାନୀକି ବନ୍ଦ କରିଛି ଏବଂ ସାଧା ସବୁବେଳେ ଆମକୁ ଚେଷ୍ଟା କରିଛି ବଦନାମ କରିବା ପାଇଁ। ଆଜି ବି ସେଇ କାମ ହେଉଛି, ପରୀକ୍ଷା ନାଁରେ ପୁଣି ବଦନାମ କରିବା ପାଇଁ ଚେଷ୍ଟା କରାହେଉଛି। ୟାକୁ ଇଏ ସ୍ୱତଃପ୍ରବୃତ୍ତ ଜନ ସତ୍ୟାଗ୍ରହରେ ପରିଣତ ହେଇଛି। ଆଗାମୀ ଦିନରେ ଯଦି ସରକାର ନଚେତିଲା, ଓଡ଼ିଶାରୁ ସରକାର ନିଶ୍ଚିତ ଭାବରେ ହଟିବ। ନବୀନ ପଟ୍ଟନାୟକର ଯୋଉ କଳଙ୍କିତ ଅଧ୍ୟାୟ ଅଛି 19 ବର୍ଷ, ଇଏ ନିଶ୍ଚିତ ଭାବରେ ହଟିବ, ଏଥିରେ କୌଣସି ଅବିଶ୍ୱାସ ନାହିଁ।
ଅନ୍ୟପଟେ ଦେଖିବାକୁ ଗଲେ ଆପଣ ଆଜି ବନ୍ଦ ଡାକରା ଦେଇଛନ୍ତି। ରାଜ୍ୟ ସରକାର ମଧ୍ୟ ବାରମ୍ବାର ଆପଣଙ୍କୁ ଅନୁରୋଧ କରିଥିଲେ କି ଏଇ ବନ୍ଦ ଡାକରାକୁ ପ୍ରତ୍ୟାହାର କରିନେବା ପାଇଁ। ଯେଉଁଭଳି ଭାବରେ ଗତକାଲି, ଯେଉଁଭଳି ଭାବରେ ଆସନ୍ତାକାଲି ରହିଛି ମାଟ୍ରିକ ପରୀକ୍ଷା ରହିଛି, ତେଣୁ ଗୋଟେ ପ୍ରକାର କୋଶ୍ଚିନ୍ ମଧ୍ୟ ଯିବ, ନିଶ୍ଚିତ ଭାବେ ଗୋଟେ ପ୍ରକାର ବାଧା ଉପୁଜିବ, କିନ୍ତୁ ଏହାକୁ ନେଇ ଆପଣ ବନ୍ଦ ପ୍ରତ୍ୟାହାର କରିନାହାନ୍ତି।
ଆଜ୍ଞା ଶୁଣନ୍ତୁ, ଇଏ ସରକାର ଯେମିତି କହୁଥିଲା ଏଟା ଖଣି ମାଫିଆଙ୍କ ଦଳ କହିକି ଆମକୁ ଥରେ ବଦନାମ କରିବା ପାଇଁ ଚେଷ୍ଟା କରୁଥିଲା, ଯେମିତି କହିଥିଲା ଇଏ ଅମକ ନେତା ପଳେଇଲେ ସମକ ନେତା ପଳେଇବେ, ୟାକୁ ଯାଆନ୍ତିନି, ଆଜି ସେଇଭଳି ଭାବରେ ପୁଣି ପରୀକ୍ଷା ଆଳରେ ବଦନାମ କରିବା ପାଇଁ ଚେଷ୍ଟା କରାହଉଛି। ଆଜ୍ଞା, ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନର ସଚିବ କହିସାରିଛନ୍ତି ଯେ କୌଣସି ପ୍ରକାର ପରୀକ୍ଷାରେ ଆମର ଅସୁବିଧା ହେବ ନାହିଁ। ଆଜି ପାଇଁ ଏ ଯୋଉ ଆନ୍ଦୋଳନ ହେଉଛି ଏଥିରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ ବୋଲେ ସ୍ୱତଃପ୍ରବୃତ୍ତ ଭାବରେ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ଜଣାଇ ସାରିଛି। ଆଉ ଯଦି ହୁଏ ଏଥିଲାଗି ସରକାର ଦାୟୀ ରହିବ, କାରଣ ବାରମ୍ବାର ଚାଷୀଙ୍କ ସାଙ୍ଗରେ ସିଏ ଆତ୍ମଘାତୀ କରିଛି, ସବୁବେଳେ ବିଶ୍ୱାସଘାତକତା କରିଆସିଛି। ଏଥିଲାଗି ଚାଷୀ ସଂଗଠନ କେବେ ଦାୟୀ ରହିବନି। ସାରା ଓଡ଼ିଶାର ଚାଷୀ କୂଳ 60 ଲକ୍ଷ ଛୁଆ ଆଜି ଦାଦନ କରୁଛନ୍ତି ଏହି ସରକାର ଯୋଗୁଁ। ତେଣୁ ଏ ସରକାର ଯେତେ ପ୍ରକାର ଏ ଯୋଉ ଷଡ଼ଯନ୍ତ୍ର କଲେ ବି ଏ ଚାଷୀ ସଂଗଠନକୁ ଆଉ ବଦନାମ ବନ୍ଦ କରିପାରିବନି। ସ୍ୱତଃପ୍ରବୃତ୍ତ ଭାବରେ ଜନମତ ନିଶ୍ଚୟ ସୃଷ୍ଟି ହେବ।
ନିଶ୍ଚିତ ଭାବରେ ଆମ ସହିତ ଆଲୋଚନା କରୁଥିଲେ, କିଛି କର୍ମୀ ଆଲୋଚନା କରୁଥିଲେ, ଆହୁରି କର୍ମୀ ଅଛନ୍ତି। ତେବେ ଦେଖିବାକୁ ଗଲେ ଆପଣ ଏହି ବନ୍ଦକୁ କିଭଳି ଭାବରେ ଦେଖୁଛନ୍ତି? ଆପଣଙ୍କର ଯୋଉ ପ୍ରାଇସ୍ ପ୍ରେଷ୍ଟିଜ ପେନସନ ବନ୍ଦ ଦ୍ୱାରା ମିଳିପାରିବ ବୋଲି ଆପଣ ଆଶା କରୁଛନ୍ତି?
ହଁ, ଆମେ ଆଶା କରିଛୁ। ଆମେ ଯେତେବେଳେ ଦାବି କରି ଚାଲିଛୁ 10 ବର୍ଷ ହେଲା, ଆମେ ଯେଉଁ ଆଶା କରୁଛୁ ଯେ ଆମେ ସରକାର ଆମ କଥା କାହିଁକି ଶୁଣୁନାହାନ୍ତି? ରାଜରାସ୍ତାରେ ଆମେ ଯେତେବେଳେ ଆସିଲାକୁ ସମସ୍ତଙ୍କୁ ଭୁବନେଶ୍ୱର ଏ ଯେଉଁ ଖୋଲା ହେଉଛି, ଆମ ପାଇଁ ସବୁବେଳେ ବନ୍ଦ ରଖାହେଉଛି। କ'ଣ ପାଇଁ ଏ ଜିନିଷ କରାହେଉଛି? ଆମର କ'ଣ ଅଧିକାର ନାହିଁ?
ନା, ଆମର ଅଲ୍ ଓଡ଼ିଶା, ସାରା ଓଡ଼ିଶା ବନ୍ଦ ହେଇଛି। ଆଜି ଆମର ବନ୍ଦ ହବ, ବନ୍ଦ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ହବ।
ନିଶ୍ଚିତ ଭାବେ ଆପଣ ସିଧାସଳଖ ଦେଖିପାରୁଥିବେ ସ୍ୱସ୍ତିକା, ଯୋଉ ମୁଁ ଦେଖାଇବାକୁ ଚାହୁଁଛି ଯୋଉ ଚିତ୍ର, ନବନିର୍ମାଣ କୃଷକ ସଂଗଠନ ଯୋଉ କର୍ମୀ ରହିଛି ତାଙ୍କୁ ପୋଲିସ ଉଠାଇ ନେଉଛି, ଯାହାକି ତାଙ୍କୁ କୁହାଯାଇଥିଲା କି ବନ୍ଦ ପ୍ରତ୍ୟାହାର କରିବା ନେବା ପାଇଁ, କିନ୍ତୁ ବନ୍ଦ ଯେହେତୁ ପ୍ରତ୍ୟାହାର କରିନଥିଲେ ତାଙ୍କୁ ସିଧାସଳଖ ପୋଲିସ ଉଠାଇ ନେଉଛି ଏବଂ ତାଙ୍କୁ ଗିରଫ କରିବା ଗୋଟେ ପ୍ରକାର ଆରମ୍ଭ ହୋଇଯାଇଛି। କାରଣ ଆପଣ ସିଧାସଳଖ ଦେଖିପାରୁଥିବେ ଯେଉଁଭଳି ଭାବରେ ନବନିର୍ମାଣ କୃଷକ ସଂଗଠନ ଯେଉଁମାନେ କର୍ମୀ ଅଛନ୍ତି, ଯେ ଆମକୁ ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ, ତାଙ୍କୁ ପୋଲିସ ଉଠାଇ ନେଇଛି ଏବଂ ପ୍ରଥମ ଗିରଫଦାରୀ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ସେମାନେ ପୋଲିସ ସେଗୁଡ଼ିକୁ ଯୋଉ କର୍ମୀମାନଙ୍କୁ ଉଠାଇ ନେଉଛି ସିଧାସଳଖ, ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ। ଏବଂ ଯାହାକି ତାଙ୍କର ଦାବି ରହିଥିଲା ପ୍ରାଇସ୍ ପ୍ରେଷ୍ଟିଜ ପେନସନ ଯୋଉ ଦାବି ରହିଥିଲା ତାହାକୁ ନେଇ ସେମାନେ ବନ୍ଦ ଡାକରା ଦେଇଥିଲେ ଏବଂ ରାଜ୍ୟ ସରକାର ବାରମ୍ବାର ଅନୁରୋଧ କରିଥିଲେ ଯେଉଁଭଳି ଭାବେ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଯିବାରେ ଅସୁବିଧା ହେବ, ଏହାକୁ ନେଇ ଗୋଟେ ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ, ତେଣୁ ଗୋଟେ ବାରମ୍ବାର ଅନୁରୋଧ କରାଯାଇଥିଲା। ତା ପରବର୍ତ୍ତୀ ତା ସତ୍ତ୍ୱେ ସୁଦ୍ଧା ସେମାନେ ବନ୍ଦ ଡାକରା ଦେଇଥିଲେ। ତେବେ ଏହାକୁ ନେଇ ଗୋଟେ ପ୍ରକାର ରାଜ୍ୟ ସରକାର ବାରମ୍ବାର ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ଏଇ ନବନିର୍ମାଣ କୃଷକ ସଂଗଠନ ବନ୍ଦରୁ ଆସିନଥିଲେ। ତେବେ ଆପଣଙ୍କୁ ଗିରଫ କରାଯାଇଛି।
ଆଜ୍ଞା, ଏଠି ଦେଖନ୍ତୁ, ସରକାରକୁ ଓଡ଼ିଶା ବନ୍ଦ ଡାକରା ଦିଆହେଇଛି, କିନ୍ତୁ ନବୀନ ପଟ୍ଟନାୟକର ଯୋଉ ପୋଲିସ ଧରି ଗୁଣ୍ଡା ଆମକୁ ରାସ୍ତାରେ ଯିବା ପାଇଁ ଦଉନାହାନ୍ତି, ଏଠି ପ୍ରତିବାଦ କରିବା ପାଇଁ ଦଉନାହାନ୍ତି। ସ୍ୱତଃପ୍ରବୃତ୍ତ ଭାବରେ ଜନମତ ସୃଷ୍ଟି ହେବ, ଏ ସରକାର ନିଶ୍ଚିତ ଭାବରେ ଧ୍ୱଂସାବଶ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ଆମେ ଚାହୁଁଛୁ ଚାଷୀ କୂଳ ସ୍ୱତଃପ୍ରବୃତ୍ତ ରାଜରାସ୍ତାକୁ ବାହାରୁ, ଏହାର ବଦନାମ ବଦଳା ନେଉ। ସମସ୍ତ ଧନ୍ୟବାଦ। ଚାଷୀ ଏକତା ଜିନ୍ଦାବାଦ।
ନିଶ୍ଚିତ ରୂପେ ସ୍ୱସ୍ତିକା, ଯାହା ଶୁଣୁଥିଲେ, ପ୍ରଥମ ଗୋଟେ ପ୍ରକାର ଗିରଫ ଦାବି ଆରମ୍ଭ ହୋଇଛି ଏବଂ ନବନିର୍ମାଣ କୃଷକ ସଂଗଠନର ଯେଉଁ କର୍ମୀମାନେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପିକେଟିଂ ଆରମ୍ଭ କରିଥିଲେ, ସେମାନଙ୍କୁ ପୋଲିସ ଗିରଫ କରିନେଇଛି। ଏବଂ ଯେଉଁ ଗୋଟେ ଦଳ ମାତ୍ର ଆସିଥିଲେ ନବନିର୍ମାଣ କୃଷକ ସଂଗଠନ ଏବଂ ପିକେଟିଂ ଆରମ୍ଭ କରିଥିଲେ, କିନ୍ତୁ ସେମାନଙ୍କୁ ପୋଲିସ ଗିରଫ କରିନେଇଛି। ଯାହା ତାଙ୍କର ଦାବି ରହିଥିଲା ପ୍ରାଇସ୍ ପେଷ୍ଟିସ୍ ପେନସନ ଏବଂ ସେହାକୁ ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ବାରମ୍ବାର ମଧ୍ୟ ରାଜ୍ୟ ସରକାର ତାଙ୍କୁ ଅନୁରୋଧ ମଧ୍ୟ କରିଥିଲେ, ତା ସତ୍ତ୍ୱେ ମଧ୍ୟ ସେମାନେ
ନିହାତି ଭାବରେ ଦେବାଶିଷ, ଯେଉଁ ଚିତ୍ର ମଧ୍ୟ ଆମେ ଦେଖିପାରୁଥିଲୁ ସିଧାସଳଖ ଯେଉଁ କର୍ମୀମାନେ ଆସିଥିଲେ ନବନିର୍ମାଣ କୃଷକ ସଂଗଠନର, ସେମାନଙ୍କୁ ଗିରଫ କରାଯାଇଛି ବା ଉଠାଇ ନିଆଯାଇଛି, ପୋଲିସ ସେମାନଙ୍କୁ ଅଟକ ରଖିଛି। ସିଧାସଳଖ ଚିତ୍ର ଆମେ ଦେଖିପାରୁଥିଲୁ।